ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ବନେଇବା ଗୋଟେ ଡିଲିସିୟସ୍ ଷ୍ଟାର୍ଟର ରେସିପି। ତାର ନାଁ ହେଲା ଗ୍ରୀନ୍ ପିସ୍ କଟଲେଟ୍ ବା ଗ୍ରୀନ୍ ମଟର କଟଲେଟ୍। ଏବେ ତ ଶୀତ ଦିନରେ ବହୁତ ଭଲ ଭାବରେ ଗ୍ରୀନ୍ ମଟର ମିଳୁଛି। ଆପଣ ଏଇ ଫ୍ରେଶ୍ ଗ୍ରୀନ୍ ମଟରରେ ଏଇଭଳିଆ ଷ୍ଟାର୍ଟର ରେସିପି ବନାନ୍ତୁ। ଆଜି ତାହେଲେ ଚାଲନ୍ତୁ ଜାଣିବା ଏଇ ଗ୍ରୀନ୍ ମଟର କଟଲେଟ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। କଟଲେଟ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ତାହେଲେ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି ପିଜ୍ ବା ମଟର ଛୁଇଁ ନେଇଛି ଗୋଟେ କପ୍, ଅଧା କପ୍ ନେଇଛି ବେସନ ଏବଂ ତାକୁ କଟଲେଟ୍କୁ ଭାଜିବା ପାଇଁ ନେଇଛି ମୁଁ ହାଫ୍ କପ୍ ନେଇଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ଘିଅରେ ମଧ୍ୟ ବି କରିପାରିବେ। ଘିଅରେ କଲେ କଟଲେଟ୍ର ଟେଷ୍ଟ ଆହୁରି ଭଲ ଆସେ। ଏଠି ହେଙ୍ଗୁ ନେଇଛି ମୁଁ 1/4 ଟି ସ୍ପୁନ୍ ନେଇଛି। ଫାଳେ ଲେମ୍ବୁର ରସ ଦରକାର, ସେଥିପାଇଁ ଫାଳେ ଲେମ୍ବୁ ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି ଏବଂ ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ତାପରେ ମୁଁ ଏଠି ଖଜୁରକୁ ଛୋଟ ଛୋଟ କରିକି ଏମିତି କାଟିକି ନେଇଛି, 4ଟି ଖଜୁରକୁ ଏବଂ 8ରୁ 10ଟି କାଜୁକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି ଜିରା ଏବଂ ଖଣ୍ଡେ ଅଦା ଏବଂ କଞ୍ଚା ଲଙ୍କାକୁ ଆମେ ଏଠି କାଟିକି ନେବା। ତାପରେ 1/4 ଟି ସ୍ପୁନ୍ ନେଇଛି ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ନେଇଛି ଜିରା ଗୁଣ୍ଡ। ତାହେଲେ ଆମେ ସାମଗ୍ରୀ ବିଷୟରେ ତ ଜାଣିଲେ, ଚାଲନ୍ତୁ ତାହେଲେ ଆମେ ପିଜ୍ କଟଲେଟ୍ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ ପ୍ୟାନ୍ ବସେଇକି ପ୍ୟାନ୍ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ରିଫାଇନ୍ ତେଲ ନେଇଥିଲେ ସେଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ତେଲ ଏଠି ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ଜିରା ନେଇଥିଲେ ଜିରାକୁ ଏଠି ଦେଇଦେବା। ବର୍ତ୍ତମାନ ଜିରାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ତ ଏଠି ଟିକେ ଫୁଟି ଆସିଲାଣି। ଆମେ ଏଇଠି ଯେଉଁ କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କରି କାଟିକି ନେଇଥିଲେ ତାକୁ ମଧ୍ୟ ବି ଏଠି ଦେଇଦେବା। କଞ୍ଚା ଲଙ୍କା ଅଦାକୁ ଟିକେ ଆମେ ତେଲରେ ଭାଜି ଦେଇକି ଆମେ ଯେଉଁ ଗ୍ରୀନ୍ ମଟର ନେଇଥିଲେ ଗ୍ରୀନ୍ ମଟରକୁ ମଧ୍ୟ ବି ଏଠି ଦେଇଦେବା। ଗ୍ରୀନ୍ ମଟରକୁ ଦେଇ ଦେଇକରି ଆମେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ବି ଦେଇଦେବା, ହେଙ୍ଗୁ ନେଇଥିଲେ ହେଙ୍ଗୁକୁ ବି ଦେଇଦେବା ଏବଂ ଏଠି ଯେଉଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଥିଲେ ତାକୁ ମଧ୍ୟ ବି ଏଠି ଦେଇଦେବା। ସବୁକୁ ଏକାଠି ମିଶାଇ ଦେଇକରି ଆମେ ଏଠି ଜଷ୍ଟ ଗୋଟେ କି 2 ଟି ସ୍ପୁନ୍ ଆମେ ଏଠି ପାଣି ଆଡ଼୍ କରିବା, ଜଷ୍ଟ ଟିକେ ଗ୍ରୀନ୍ ମଟରକୁ ନରମ ହେବା ପାଇଁ। ତାପରେ ଆମେ ତାକୁ କଭର୍ କରିକି 5ରୁ 10 ମିନିଟ୍ କୁକ୍ ହେବା ପାଇଁ ଦେବା, ଗ୍ରୀନ୍ ମଟର ଟିକେ ନରମ ହେଇ ଆସିବା ପର୍ଯ୍ୟନ୍ତ। ଏବେ ତ 5ରୁ 7 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମର ଗ୍ରୀନ୍ ମଟର କେତେ ଦୂର ଭାଜି ହେଇଛି। ଦେଖନ୍ତୁ, ଏବେ ଆମ ଗ୍ରୀନ୍ ମଟର ତ ନରମ ହେଇ ଆସିଲାଣି, ଆମର ଗ୍ରୀନ୍ ମଟର ପୁରା ସିଝି ବି ଗଲାଣି। ଏବେ ଆମେ ଯେଉଁ ଏଠି କାଜୁ ଆଉ ଖଜରାକୁ କାଟିକି ନେଇଥିଲେ ତାକୁ ଏଠି ଆଡ଼୍ କରିଦେବା। ତାକୁ ଜଷ୍ଟ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିକି ତାକୁ ଗ୍ରୀନ୍ ମଟର ସାଙ୍ଗରେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଗ୍ରୀନ୍ ମଟର ତ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ଏବେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ଯେଉଁ ଗ୍ରୀନ୍ ମଟରକୁ ଭାଜିକି ରଖିଥିଲେ ସେ ତ ଥଣ୍ଡା ହେଇଗଲାଣି। ଆମେ ତାକୁ ଗୋଟେ ପେଷ୍ଟ ବନେଇ ଦେଇଛନ୍ତି। ଏମିତି ଫାଇନ୍ ପେଷ୍ଟ ବନେଇକିରି ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେଇଛନ୍ତି। ଏବେ ଯେଉଁ ଏଠି ବେସନ ନେଇଥିଲେ ସେ ବେସନରୁ କିଛି ଆମେ ଆଡ଼୍ କରିବା। ବେସନକୁ ଆଡ଼୍ କରିଦେଇକିରି ତାକୁ ଆମେ ସେଇ ମଟର ବା ପିଜ୍ର ପେଷ୍ଟରେ ଆମେ ଭଲସେ ମିଶାଇଦେବା। ତାପରେ ଆମେ ଯେଉଁ ଏଠି ଲେମ୍ବୁ ନେଇଥିଲେ ସେ ଲେମ୍ବୁରୁ କିଛି ଡ୍ରପ୍ ଆମେ ଏଥିରେ ଚିପୁଡ଼ିକି ସେ ରସକୁ ମିଶାଇବା। ଏବେ ଦେଖନ୍ତୁ, ମୁଁ ବେସନ ଯେଉଁ ନେଇଥିଲି ବେସନରୁ ପ୍ରାୟ ମୁଁ ଅଧା ବେସନ ଏଇଠି ଆଡ଼୍ କରିଦେଇଛି। ବେସନକୁ ଆଡ଼୍ କରିକି ଆକୁ ଆମେ ପୁରା ମିଶାଇଦେବା। ଏ ଜିନିଷଟା ଧ୍ୟାନ ରଖିବାକୁ ହେବ, ଆମେ ଯେତେବେଳେ ଗ୍ରୀନ୍ ମଟର ଭଜାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ସେଥିରେ ଜମା ପାଣି ଆଡ଼୍ କରିବାନି। ତାହେଲେ ଆମର ଏଇଠି ବେସନ ମିଶାଇକି ଆମେ ପେଷ୍ଟକୁ ତ ଆଡ଼୍ କରିଦେଇଛନ୍ତି। ଏଠି ଆମେ ହାତରେ ଟିକେ ତେଲ ମାରିକିରି ଏଇ ଯେଉଁ ଆମେ ମିଶ୍ରଣକୁ ନେଇଛନ୍ତି ସେଥିରେ ଚାଲନ୍ତୁ ଗୋଟେ ଗୋଟେ ଟିକି ବନେଇବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଗୁଳା ସାଇଜ୍ର ଏମିତି ନେଇକି ଆମେ ତାକୁ ଆପଣଙ୍କର ଚଏସ୍ ଅନୁସାରେ ଆପଣ ଯେଉଁ ସାଇଜ୍ର କରିପାରିବେ।
ଦେଖନ୍ତୁ, ଆମେ ଏମିତି ସବୁର ଟିକି ଗୁଡ଼ିକ ବନେଇଦେବା। ଏବେ ଦେଖନ୍ତୁ, ଆମେ ପିଜ୍ର କଟଲେଟ୍ ଗୁଡ଼ିକ ତ ଆମେ ଗଢ଼ି ଦେଇଛନ୍ତି। ଏବେ ଚାଲନ୍ତୁ ଆମେ ପ୍ୟାନ୍ରେ ତେଲ ଗରମ କରିକି କଟଲେଟ୍ ଗୁଡ଼ିକ ଫ୍ରାଏ କରିବା। ମୁଁ ଏମିତି ପ୍ୟାନ୍ରେ ତେଲ ଗରମ କରିବା ପାଇଁକା ବସାଇ ଦେଇଥିଲି। ବର୍ତ୍ତମାନ ତେଲ ତ ଆମର ଗରମ ହେଇଗଲାଣି। ଆମେ ଯେଉଁ କଟଲେଟ୍ ଗୁଡ଼ିକ ଆମେ ସେପ୍ ଦେଇଥିଲେ, ତାକୁ ଆମେ ଗୋଟେ ଗୋଟେ ଏଇ ପ୍ୟାନ୍ରେ ଦେଇଦେବା। ଏବେ ଦେଖନ୍ତୁ, ଆମେ କଟଲେଟ୍ ଗୁଡ଼ିକ ତ ପ୍ୟାନ୍ରେ ଆଡ଼୍ କରିଦେଇଛନ୍ତି। ଆମେ ୟାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, କାହିଁକିନା ଇଏ ତ ବହୁତ ସଫ୍ଟ ଥାଏ। ଏବେ ଗୋଟେ ପଟ ଟିକେ ବ୍ରାଉନ୍ ହେଇଗଲେ ଆମେ ନେକ୍ସଟ ପଟକୁ ତାକୁ ଫ୍ଲିପ୍। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ତ ଗୋଟେ ପଟ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାର ନେକ୍ସଟ ପଟକୁ ଫ୍ଲିପ୍ କରିଦେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ରେ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଏଇଟା ଗୋଟେ ବହୁତ ସୁନ୍ଦର ଟେଷ୍ଟି ଷ୍ଟାର୍ଟର ଭାବରେ ଏଇଟା ଟେଷ୍ଟ ଲାଗେ। ଆପଣ ୟାକୁ ଘରେ ଥରେ ବନାନ୍ତୁ ଏବଂ ଆପଣଙ୍କ ଘରେ ଯେକୌଣସି ପାର୍ଟିରେ ୟାକୁ ଷ୍ଟାର୍ଟର ଭଳିଆ ୟୁଜ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର କଟଲେଟ୍ ଗୁଡ଼ିକ ତ ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା ଏବଂ ଗୋଟେ ସର୍ଭିଂ ପ୍ଲାଟରରେ ଆମେ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଗ୍ରୀନ୍ ମଟର କଟଲେଟ୍ ବା ଗ୍ରୀନ୍ ପିଜ୍ କଟଲେଟ୍। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।